ଶହୀଦ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କ ପବିତ୍ର ସ୍ମୃତିରେ ରାଷ୍ଟ୍ରଭକ୍ତିର ଭାବନାରେ ଭରିଥିବା ରାଷ୍ଟ୍ରବାଦୀ ସଂଗଠନ ସାଲ୍ୟୁଟ୍ ତ୍ରିରଙ୍ଗା ଦ୍ୱାରା ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମ ଏକ ସନ୍ଧ୍ୟା ଶହୀଦମାନଙ୍କ ନାମରେ ସଫଳତାର ସହିତ କଟକର ଶହୀଦ ଭବନରେ ଗରିମାମୟ ପରିବେଶରେ ସମାପ୍ତ ହୋଇଛି। ବହୁ ସଂଖ୍ୟକ ରାଷ୍ଟ୍ରଭକ୍ତ ନାଗରିକ ଏବଂ ଗଣ୍ୟମାନ୍ୟ ଅତିଥିମାନଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଦୀପ ପ୍ରଜ୍ୱଳନ ଏବଂ ରାଷ୍ଟ୍ରଗୀତ ସହିତ ହୋଇଥିଲା। ଏହି ଅବସରରେ ସାହସିକତା ଏବଂ ନିରନ୍ତର ଭାବରେ ଦେଶର ସୁରକ୍ଷାରେ ନିୟୋଜିତ ସୈନିକମାନେ ଆରପିଏଫ୍ ଆଇଆଇସି ରାଜ ସିଂ ମଲ୍ଲିକ, ଆରପିଏଫ୍ କଲେଜ ବଳ ସମୃଦ୍ଧି ରଞ୍ଜନ ସାହୁ, ସୁଶ୍ରୀ ସରସ୍ୱତୀ ରାଉତ ଏବଂ ସୀମାରେ କର୍ତ୍ତବ୍ୟ ପାଳନ ସମୟରେ ଶହୀଦ ହୋଇଥିବା ଅମର କୁମାର ଜୟସିଂଙ୍କ ପରିବାର ସଦସ୍ୟଙ୍କୁ ରାଷ୍ଟ୍ର ପ୍ରହରୀ ସମ୍ମାନ ପ୍ରଦାନ କରାଯାଇଥିଲା। ରାଷ୍ଟ୍ର ସେବା ଏବଂ ସମାଜ ସେବାରେ ନିରନ୍ତର ଭାବେ ନିୟୋଜିତ ସମାଜ ବନ୍ଧୁମାନଙ୍କୁ ମଧ୍ୟ ରାଷ୍ଟ୍ର ସେବା ସମ୍ମାନ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଆଜି 95 ବର୍ଷ ହେଇଗଲା, 1931 ମସିହାରେ ଆମ ଦେଶକୁ ସ୍ୱତନ୍ତ୍ର କରିବା ପାଇଁ ଯେଉଁ ସଂଗ୍ରାମୀମାନେ ଲଢ଼େଇ କରିଥିଲେ, ଫାଶୀ ଉପରେ ଝୁଲି ଯାଇଥିଲେ, ଶହୀଦ ଭଗତ ସିଂ, ରାଜଗୁରୁ ଆଉ ସୁଖଦେବ ସିଂ, ତାଙ୍କ ସ୍ମୃତିରେ ଏଇ ଦିବସଟା ଆଜି ପାଳନ କରାଯାଉଛି। ଆସନ୍ତା 23 ତାରିଖ ଦିନ ଆକ୍ଚୁଆଲି ଶହୀଦ ଦିବସ ଅଛି, ବଟ୍ ଆମେ ସେଇ 2 ଦିନ ପୂର୍ବରୁ ଏଇ ଉତ୍ସବକୁ ପାଳନ କରୁଛୁ। ଲୋକଙ୍କ ମନରେ କେମିତି ରାଷ୍ଟ୍ରବାଦ ଜାଗୃତ ହେବ, ଯୁବାମାନଙ୍କ ଭିତରେ କେମିତି ରାଷ୍ଟ୍ରବାଦ ଜାଗୃତ ହେବ, କେମିତି ଜନସାଧାରଣ ଦେଶ ପାଇଁ ଯେଉଁ ଆମେ ସ୍ୱାଧୀନତା ପାଇଁ ଯେଉଁମାନେ ଆମକୁ ବଳିଦାନ ଦେଇଥିଲେ ସେମାନଙ୍କୁ କେମିତି ଆମେ ମନେ ପକାଇବୁ, ତାଙ୍କ ବିଚାରକୁ କେମିତି ଆମ ଜୀବନରେ ଉତାରିବୁ, ଧାରଣ କରିବୁ, ସେଇକୁ ନେଇକି ଏଇ ସାଲ୍ୟୁଟ୍ ତିରଙ୍ଗାର ଗଠନ ହେଇଥିଲା। ଆଉ ଆଜି ସେହି ନିମିତ୍ତ ସେଇ ବାବଦରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ବିଶେଷ ଦିନରେ ଆମେ କିଛି ଶହୀଦ ପରିବାରମାନଙ୍କୁ ଏଠି ଅଭିନନ୍ଦନ କରିବୁ, ସମ୍ମାନିତ କରିବୁ। କିଛି ଯେଉଁମାନେ ଦେଶ ପାଇଁ ସୈନିକମାନେ ବର୍ଡ଼ର ଉପରେ ଲଢ଼ିଛନ୍ତି, ଭଲ କାର୍ଯ୍ୟ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଆୱାର୍ଡ଼ ପାଇଛି, ଆମେ ସେମାନଙ୍କୁ ଅଭିନନ୍ଦନ ସ୍ୱାଗତ କରିବୁ। ସବୁ ସଂଗଠନକୁ ଚଳାଇବା ପାଇଁ ଦେଶ ଭିତରେ, ଯେମିତି ଦେଶ ବାହାରେ ରାଷ୍ଟ୍ରରେ ସୈନିକମାନେ ଲଢ଼ୁଛନ୍ତି, ଦେଶ ଭିତରେ କାର୍ଯ୍ୟକ୍ରମ କରିବା ପାଇଁ ସବୁ ସମାଜ ବନ୍ଧୁମାନଙ୍କ ସହଯୋଗ ମିଳୁଛି, ସେମାନଙ୍କୁ ଆମେ ଆଜି ରାଷ୍ଟ୍ର ସେବା ସମ୍ମାନରେ ସମ୍ମାନିତ କରିବୁ। ଆଉ ଆମ ଗହଣରେ ଆଜି ଆମର ପୂର୍ବ ବିଧାୟକ ମହମ୍ମଦ ମୁକିମ ଅଛନ୍ତି, ଆମର ପୂର୍ବ ସାଂସଦ ପାଟଶାଣୀ ବାବୁ ଅଛନ୍ତି, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜେଶ ଝାଜି ଅଛନ୍ତି। ଆଉ ଜନସାଧାରଣଙ୍କ ପୁରା ସପୋର୍ଟ ଅଛି। ଜନତାଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ଅଛି ଆଜି ଏଇ ଯେଉଁ ଶହୀଦ ଦିବସକୁ ନେଇକି। ଆମେ ଆସନ୍ତା ସମୟରେ ଆହୁରି ଖୁବ୍ ଜୋରସୋରରେ ଏଇ ଟାଇପ୍ର କାର୍ଯ୍ୟକ୍ରମ କରିବୁ, ଲୋକଙ୍କ ଭିତରେ ଯିବୁ, ଲୋକଙ୍କ ଭିତରେ ରାଷ୍ଟ୍ରବାଦ ଜାଗ୍ରତ କରିବା ପାଇଁ ଆମେ ସବୁବେଳେ ପ୍ରାଣପଣ ପ୍ରତିବଦ୍ଧତାରେ ଏଇ କାମଟା କରିବୁ।
ସାଲ୍ୟୁଟ୍ ତିରଙ୍ଗା ପ୍ରୋଗ୍ରାମକୁ ସାଲ୍ୟୁଟ୍ କରୁଛୁ ଆମେ ଏଇଥିପାଇଁ କି ତିରଙ୍ଗା ହେଉଛି ଆମର ଶକ୍ତି, ତିରଙ୍ଗା ହେଉଛି ଆମର ସାହସ, ଆମର ଡିସିପ୍ଲିନ୍ ଏବଂ ତାକୁ ନେଇକି ଯେଉଁ ସଂଗଠନ କରାହେଇଛି ନୂଆ ପିଢ଼ିଙ୍କ ଭିତରେ ଆମର ଯେଉଁ ଇତିହାସ ଅଛି ଅଂଗ୍ରେଜଙ୍କ ସହିତ ଲଢ଼ିବାର, ଆମର ଯେଉଁ ଇତିହାସ ସୃଷ୍ଟି ହେଇଛି ବିଭିନ୍ନ ଦେଶ ସହିତ ଲଢ଼ିବାର, ଆମର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ସେନାଙ୍କର ଭାରତବର୍ଷ ପାଇଁ, ତାକୁ ନେଇକି ନୂଆ ଯୁବକଙ୍କ ଭିତରେ, ପିଢ଼ିଙ୍କ ଭିତରେ ଉନ୍ନଦାନ ସୃଷ୍ଟି କରିବା ପାଇଁ, ଆୱାରନେସ୍ କରିବା ପାଇଁ ଏବଂ ଆମର ତିରଙ୍ଗାକୁ ସବୁବେଳେ ଉଞ୍ଚା ରଖିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, କେବଳ ଓଡ଼ିଶାର ନୁହଁ, ଭାରତବର୍ଷର ବିଭିନ୍ନ ରାଷ୍ଟ୍ରରେ ଏବଂ ବିଭିନ୍ନ ଦେଶରେ ମଧ୍ୟ ହେଉଛି। କାହିଁକିନା ଭାରତ ଏପରି ଏକ ଦେଶ ଯେଉଁଠି 142 କୋଟି ଲୋକ ରହିଛନ୍ତି ଏବଂ ସାରା ବିଶ୍ୱରେ ଭାରତର ପ୍ରେଜେନ୍ସ ଅଛି ଏବଂ ସାରା ବିଶ୍ୱରେ ସାଲ୍ୟୁଟ୍ ତିରଙ୍ଗା ତାର ଝଣ୍ଡା ଉଠାଇ ରଖିଛି। ଆମେ ସବୁ ଗର୍ବ ଅନୁଭବ କରୁଛେ, ଭାରତ ମାତା ପାଇଁ ସମସ୍ତେ ସମର୍ପିତ। ତେଣୁ ମୁଁ ଏ ଅନୁଷ୍ଠାନକୁ ମୋର ସାଧୁବାଦ ଜଣାଉଛି ଏବଂ ଆଶା କରିବି ଯେ ଆହୁରି ଆହୁରି ବ୍ୟାପକ କାର୍ଯ୍ୟକ୍ରମ କରୁ, ସମସ୍ତଙ୍କୁ ୟା ସାଙ୍ଗରେ ଯୋଡ଼ୁ।
Bureau report, Harshika media.